ଆମେ ସବୁ ଭାଗ୍ୟବାନ ପିଲାରେ, ଆମ ପରି କିଏ ଆଉ ଥିଲାରେ। ଯେତେବେଲେ 2003 ମସିହାନେ ଆମେ ଷଷ୍ଠ ସପ୍ତମ ପଢ଼ୁଥିଲୁ, ସେ ସମୟରେ ଇ ଗୀତଟା ଶୁଣବାକେ ମିଲୁଥିଲା ଆଜ୍ଞା। ଆର୍ ଦିନକେ ଦିନ ଆମର ବୈଜ୍ଞାନିକ ମାନେ ଯେନ୍ ଭଳିଆ ଟେକ୍ନୋଲୋଜି ଡେଭଲପମେଣ୍ଟ ହଉଛେ, ଠିକ୍ ଇ ଭଳିଆ ଏବେ ଯାହାକି ଡ୍ରୋନ୍ ଆସିଯାଇଛେ ଚାଷୀ ଭାଇମାନଙ୍କର ଲାଗି। ଆଉ ଏ ଡ୍ରୋନ୍ଟା କେତେ ଟଙ୍କା ପଡ଼ବା ଆପଣକେ, କେତେ ଟଙ୍କା ତାର ଡିଟେଲ୍ ଅଛେ, ଆଜିର ଭିଡ଼ିଓରେ ମୁଇଁ ଟିକେ ଆପଣକେ ପେପର ମାଧ୍ୟମରେ ଜଣେଇଦେବି ଆଜ୍ଞା। ତ ଡ୍ରୋନ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କାଣା ସୁବିଧା ହେବା ନା, ଆପଣ କମ୍ ସମୟ ଭିତରେ ଆପଣ ଯେନ୍ ଡୁଲି ଅଛେ, ସେ ଡୁଲି ନା ଆଜ୍ଞା ଆପଣ ସ୍ପ୍ରେ କରିପାରବେ, ଔଷଧ କଟା ଝିଟବା ଲାଗି ସୁବିଧା ହେବା ଏ। ବିଶେଷ କରି ଦେଖମା, ଧାନ ଚାଷ ଲାଗି ବହୁତ ବଢ଼ିଆ କାମ ଦେସି। ତାର ସଙ୍ଗେ ସଙ୍ଗେ ମୁଇଁ ତ ଡ୍ରୋନ୍ ତ ନେଇ ଦେଖବା ତାର ଲାଇଭ୍ରେ, କେବଳ ପେପରରେ ଆର୍ ଟିଭି ନେ ଖାଲି ଦେଖୁଛେ ଆଜ୍ଞା। କାଁ ଯେ ଆମର ଜିଲ୍ଲାରେ ଗୋଟେ ବି ବୋଧେ ଡ୍ରୋନ୍ ନେଇ ଆନବା ତାଲ। ଆର୍ ତାର ରେଟ୍ କେତେ ଅଛେ, ଆଜିର ଭିଡ଼ିଓରେ ଆପଣମାନେ ସବୁକିଛି ଦେଖବା ଲାଗି ପାଇପାରବେ ଆଜ୍ଞା। ଆର୍ ଦେଖନ୍, ଇନେ କେନ୍ଦ୍ର ସରକାର ଆପଣମାନଙ୍କର ଲାଗି ସବସିଡ଼ିଟା ଇନେ ଦେଇଛନ୍। ଆର୍ ଇନେ କେତେ ଟଙ୍କା ସବସିଡ଼ି ପାଇବେ ଆର୍ ଏଇଟା କେନ୍ ଜାଗାରେ ଆପଣମାନେ ଆବେଦନ କରିବେ, ସେ ବିଷୟରେ ମୁଇଁ ଆଜି ଆପଣକେ ଜଣାବି ଆଜ୍ଞା। ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଡ୍ରୋନ୍ ଆଜ୍ଞା। ଇ ଡ୍ରୋନ୍ ମାଧ୍ୟମରେ ଆପଣ କମ୍ ଖର୍ଚ୍ଚା ନେ, କମ୍ ପାଣିରେ ଆପଣ ଯେନ୍ଟାକି ଆପଣ ଜମିକେ ଜଳ ସିଞ୍ଚନ କରିପାରବେ, ମାନେ ସ୍ପ୍ରେ କରିପାରବେ ଆଜ୍ଞା। ଆମେ ଯେନ୍ ଲିଟର ଲିଟର ଯେନ୍ ଭରି କରି ଯେନ୍ ଆମେ ଡ୍ରାମ୍ ବୁଇଲା ବେଲେ ଆଜ୍ଞା, ଖନ୍ଦର ଛାଲ ହିଟି ଯିବା ଆଜ୍ଞା, ହେନ୍ତା ଚୁଡ଼େ ଚାଷ। ମୁଇଁ ଯେତେବେଲେ କପା ଆଁଟରେ, ଆମର କପା ଆଁଟ ଅଛେ, କପାର ଯେତେବେଲେ ଫୁଲ୍ ବଲ୍ ଆସ୍ଲା ବେଲେ ଔଷଧ ଡ୍ରାମ୍ ବୁଇଲା ବେଲେକେ ମୁଇଁ ପୁରା ଜର୍ ଧରି ଯାଇସି ଆଜ୍ଞା। କାଁ ଯେ ଡ୍ରାମ୍ ଡ୍ରାମ୍ କରି ବୁଇବ, ପୁରା ଖନ୍ଦ ପୁରା ରହିଯିବା ପୁରା। ଯେନ୍ ଚାଷ କାମ କରିଛେ ସେ ଏକା ଜାନବାର୍, ଯେନ୍ ଚାଷ କାମ ନେଇ କରବାର୍, ଯେନ୍ ଚାଷୀ ନେଇ ସେ କେବେ ବି ନେଇ ଜାନେ। କାଁ ଯେ ଯେନ୍ ଚାଷବାସ କରିଛେ ସେ ଏକା ଜାଣିପାରବା ଆଜ୍ଞା। ତ ସରକାର ଏବେ ଆପଣଙ୍କ ଲାଗି ବ୍ୟବସ୍ଥା କରିଛନ୍, ଯାହାକି ଇନ ରେଟ୍ କେତେ ଅଛି ଆପଣମାନେ ସବୁ ଜାଣିପାରବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରିଥିବେ ଆଜ୍ଞା, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ। କାରଣ ଚାଷୀମାନଙ୍କର ଅପଡ଼େଟ୍ ଯେତେବେଲେ ଯେନ୍ ଅପଡ଼େଟ୍ ଆସବା, ଆପଣମାନେ ସାଙ୍ଗେ ସାଙ୍ଗେ ପହିଲା ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ। ଆପଣମାନେ ଚାହିଁଲେ ଟ୍ରେନିଂଟା ବି ନେଇପାରବେ। ତାର ଅଫିସରୁ କେନେ ରହୁଛି ଆଜ୍ଞା? କର୍ଣ୍ଣାର ଫୁଲସଗଡ଼ରେ ଆଜ୍ଞା। ଏକ ସରକାରୀ RTPO ଅଛି, ଯେଉଁଠାରେ ଦେଶର ଯେକୌଣସି ପ୍ରାନ୍ତରୁ ଜଣେ ବ୍ୟକ୍ତି ତାଲିମ ନେଇପାରବା ଆଜ୍ଞା। ଡ୍ରୋନ୍ ମାଧ୍ୟମରେ ସାର ଏବଂ ପୋକମରା ଔଷଧ ସ୍ପ୍ରେ କରିବା ଅନେକ ଲାଭ ରହିଛି। ସମଗ୍ର କ୍ଷେତରେ ସମାନ ଅନୁପାତରେ ସ୍ପ୍ରେ କରାଯିବା ସହ ଅପେକ୍ଷାକୃତ କମ୍ ସମୟରେ କାର୍ଯ୍ୟ ସମ୍ପାଦନ ହୋଇଥାଏ। କୃଷକମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି ଆଜ୍ଞା, ଏବଂ ଡ୍ରୋନ୍ ତାଲିମ ପାଇଁ ବାଧ୍ୟତାମୂଳକ ପାସପୋର୍ଟ ସର୍ତ୍ତ ହଟାଇ ଦେଇଛନ୍ତି। ମାନେ ଏବେ ଆମର ଯୁବପିଢ଼ିମାନେ ଯେନ୍ଟା ଡ୍ରୋନ୍ର ତାଲିମ ନେବା ଲାଗି ଆପଣଙ୍କ ପାସପୋର୍ଟ ଦରକାର କରୁଥିଲା, ଏବେ ଆର୍ ଆପଣମାନଙ୍କ ପାସପୋର୍ଟଟା ଦରକାର ନେଇ କରେ ଏଇ ଜାଗାରେ। ଏବେ ଯେନ୍ଟାକି କେନ୍ଦ୍ର ସରକାର ଏଇଟା ହଟେଇ ଦେଇଛନ୍। ଆର୍ ସେ ଭଳିଆ ଦେଖମା ବୋଲେ ଆପଣକେ କେତେ ପରସେଣ୍ଟ ସବସିଡ଼ି ଅଛି ଆଜ୍ଞା? ନା ଆପଣକେ ଅଛି ଆଜ୍ଞା ଗୁଲା ଗୁଲା 80% ଯେନ୍ଟାକି ସବସିଡ଼ି କେନ୍ଦ୍ର ସରକାର। ଆପଣମାନେ ଡ୍ରୋନ୍, ସ୍ପ୍ରେ ଡ୍ରୋନ୍ ଯଦି ଆଣୁଛନ୍ ବୋଇଲେ ଆପଣଙ୍କ 80% ସବସିଡ଼ି ଅଛେ ଏଇ ଜାଗାରେ। ଆପଣଙ୍କର କେତେ ଟଙ୍କା ରହୁଛେ ଡ୍ରୋନ୍ଟା? ଡ୍ରୋନ୍ ଯଦି ଆମେ ଦେଖମା, ତାର ପଇସା ଦେଖମା ବୋଇଲେ ଆଜ୍ଞା, ଆପଣକେ 10 ଲକ୍ଷ ଟଙ୍କା ଯାହାକି ଆପଣଙ୍କ ଡ୍ରୋନ୍ର ମୂଲ୍ୟ ରହୁଛେ। କେତେ ଟଙ୍କା ନା 10 ଲକ୍ଷ ଟଙ୍କା ଡ୍ରୋନ୍ର ମୂଲ୍ୟ ଅଛେ। ସେ ଭିତରୁ ଆମର ଚାଷୀ ଭାଇମାନେ କେତେ ଟଙ୍କା ଦେବେ ନା ସେ ଭିତରୁ ଆମର ଚାଷୀ ଭାଇମାନେ ଗୁଲା ଗୁଲା 2 ଲକ୍ଷ ଟଙ୍କା ଦେବେ। ମାନେ 8 ଲକ୍ଷ ଟଙ୍କା ଆପଣ ଏଇ ଜାଗାରେ ବଞ୍ଚେଇ ପାରବେ ଆଜ୍ଞା। କେତେ ଟଙ୍କା ପଡ଼ୁଛେ ଡ୍ରୋନ୍ର ମୂଲ୍ୟ ନା ଡ୍ରୋନ୍ର ମୂଲ୍ୟ ରହୁଛେ 10 ଲକ୍ଷ। ଆପଣ କେତେ ଟଙ୍କା ବଞ୍ଚାଲେ ନା ଆପଣ 8 ଲକ୍ଷ ଟଙ୍କା ଯେନ୍ଟାକି ବଞ୍ଚାଲେ। ତ ଆପଣମାନେ ଆଣବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ଆଜ ଏକା ଆପଣଙ୍କର କୃଷି ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରନ୍, କୃଷି ଅଫିସ ସହିତ ଯୋଗାଯୋଗ କରନ୍ ଆର୍ ଆରାମସେ ଆପଣମାନେ ଯାହାକି ଡ୍ରୋନ୍ଟା ଆଣିପାରବେ। କିନ୍ତୁ ଏଇଟା ଛୋଟିଆ ମୋଟିଆ ଚାଷୀ କେବେ ବି ମରିଗଲେ ବି ନେଇ ଆଣି ହୁଏ ଆଜ୍ଞା। କାଁ ଯେ ଆମର ଛୋଟ ଛୋଟ ଚାଷୀମାନଙ୍କର ଇନକମ୍ କେତେ ରହୁଛେ ବର୍ଷକେ? କପା କୁପି ବିକିଲେ 50-60 ହଜାର, ଧାନ ଧୁନି ବିକିଲେ 20-30 ହଜାର, ଛୋଟିଆ ଚାଷୀ ଆଜ୍ଞା। ଯେନ୍ମାନେ ବହୁତ ବଡ଼ ବଡ଼ ଚାଷୀମାନେ, ଯାମାନଙ୍କର 15 ଏକର, 30 ଏକର, 40 ଏକର, 50 ଏକର ଅଛେ, ସେ ଚାଷୀ ଭାଇମାନେ ଖାଲି ଆଣିପାରବେ। ଆର୍ ଛୋଟିଆ ମୋଟିଆ ଲୋକ ଆଜ୍ଞା ଟୋଟାଲ ଏଇ ଜାଗାରେ ମରିଗଲେ ବି ଏଇ ଜାଗାରେ ଆଣି ନେଇପାରେ। କେବଳ ବଡ଼ ବଡ଼ ଚାଷୀମାନେ ଏକା କେବଳ ଡ୍ରୋନ୍ଟା ବ୍ୟବହାର କରିପାରିବେ, କାରଣ ତାଙ୍କର ପାଖେ ପଇସା ପୁସି ବି ଥିବା। ଆର୍ ଛୋଟିଆ ମୋଟିଆ ଚାଷୀ କେବେ ବି ଏଇ ଯେନ୍ 20,000, 30,000 ବର୍ଷକ ଯେନ୍ ଚାଷୀ ଭାଇମାନେ କମଉଛନ୍, ସେମାନେ ନେଇ ଆଣିପାରେ। କାଁ ଯେ କପା ଯଦି ଆମେ ବିକୁଛୁ ଆଜ୍ଞା 10-12 କୁଇଣ୍ଟାଲ ବୋଲେ ଟଙ୍କା ଟଙ୍କା 20, 30, 40 କି 50 ହଜାର ଇନକମ୍ ହଉଛେ। ତାପରେ ଗୋଟେ ଚାଷୀ ବର୍ଷ ଯଦି ଆମେ ହିସାବ କରିବା ଛୋଟିଆ ଚାଷୀ, ତେବେ ତାହେଲେ ସେ ବର୍ଷକ 60, 70 କି 80 ହଜାର ଟଙ୍କା ଇନକମ୍ କରୁଛେ। ସେନୁ ଆର୍ ଅଧିକ କା ବି ନେଇ ଇନକମ୍ କରବା। ମୁଇଁ ଯେତ୍କି ଜାନବା ହିସାବ ମୁଇଁ ଆପଣଙ୍କୁ କହୁଛେଁ। କାହିଁ ବେଶୀ କରି ଆମେ 90% ଆମେ ଗ୍ରାମାଞ୍ଚଳ ଯଦି ହିସାବ କରୁ ବୋଲେ ଆମର ଗାଁ ଗହଳି ମନକେ ରହୁଛନ୍ ଆଜ୍ଞା, 80ରୁ ଲାଖେ ଭିତରେ ଆଜ୍ଞା, ଲାଖେରୁ ଅଧିକା ନେଇ ଡେଗବା ଗାଁ ଗହଳି ମନକେ।
ଯେନ୍ମାନେ ବଡ଼ ବଡ଼ ଚାଷୀ ଭାଇମାନେ ଅଛନ୍, ସେମାନେ ଖାଲି 2 ଲାଖ, 3 ଲାଖ, 4 ଲାଖ ମତେ କମଉଛନ୍ ବର୍ଷକେ। ମାନେ ଧାନ ଧୁନି ବିକା ବୁକି, ତାର କୋବି ଭେଜା ବାଇଗଣ ଯାହା ତା ସବୁ ବିକା ବୁକି କରି ଟଙ୍କା 2 ଲାଖ ଭିତରେ ସେମାନେ ଚାଷୀ ଭାଇମାନେ କମଉଛନ୍। କିନ୍ତୁ ସରକାର ଇନେ କେତେ କରୁଛନ୍ ନା 10 ଲକ୍ଷ ଟଙ୍କାର, ଯେନ୍ଟାକି ଆପଣଙ୍କ 80% ସବସିଡ଼ି ଦେଇକରି 2 ଲକ୍ଷ ଟଙ୍କା ଆପଣକେ ଦେବାକୁ ପଡ଼ି କହୁଛନ୍। ମାନେ ବଡ଼ ବଡ଼ ଚାଷୀ ଭାଇମାନେ ଯେନ୍ମାନେ ଅଛନ୍, ଆପଣମାନେ ନିହାତି ଯଦି ଆଣବାର୍ ଲାଗି ଚାହୁଁଛନ୍ ବୋଲେ ଆଜ୍ଞା, ଆପଣମାନେ ନିକଟସ୍ଥ ହର୍ଟିକଲଚର ଅଫିସ୍ ସହିତ ଆଉ ଆପଣଙ୍କର କୃଷି ଅଧିକାରୀ ଯେନ୍ ଆଜ୍ଞାମାନେ ଅଛନ୍, ତାଙ୍କର ସହିତ ଯୋଗାଯୋଗ କରି ବୋଲେ ଆରାମସେ ଡ୍ରୋନ୍ଟା ଆଣିପାରବେ, ଯେନ୍ଟା ସ୍ପ୍ରେ ଡ୍ରୋନ୍ଟା ଆପଣ କମ୍ ସମୟ ଭିତରେ ଆପଣମାନେ ଆନିକରି ସ୍ପ୍ରେ କରିପାରବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଚାହିଁଲେ ଗାଁରେ ବି ଏଇଟା ବିଜନେସ୍ କରିବେ ବୋଲେ ବି ଭଲ୍ ଚାଲବା। ଗାଁ ଗହଳି ମାନେ ଗାଁରେ ଛନକରେ 10-15 ମିନିଟ୍ରେ ଖେଳି ଖତମ ହେଇଯିବା, ଏକର ଏକର ଧାନ ପଲେଇ ଯିବା। ବିଶେଷ କରି ଦେଖମା ତେବେ ତାହେଲେ ଧାନ ଚାଷରେ ବହୁତ ବଢ଼ିଆ ଏଇଟା ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇଲେ ବଢ଼ିଆ ଲାଗ୍ବା ଆଜ୍ଞା।